ଶାଳୀ କହିଲା, ମୋ କତିକି ଫୋନ୍ କଲା ଆଉ କହିଲା, ନନା, ଆଉ ମୋ ବାହାଘର ଯେଉଁଠି ଠିକ୍ କରିବ ନା, ସେ ଗୋଟିକିଆ ପୁଅ ହେଇଥିବ, ତା ସେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ, ବାହାରେ ରହୁଥିବ, ଏସି ଥିବ, ୱାସିଂ ମେସିନ୍ ଥିବ, ଆଉ ସେଇଠି ଠିକ୍ କରିବ। ଆଉ ଆମେ ଏଇ 4-5 ବର୍ଷ ଗଲା, ଆମେ ଆଉ କେଉଁଠୁ ପାଇଲୁନୁ। ଆଉ ଲାଷ୍ଟକୁ ଗୋଟେ ଆମ ଗାଁ ପାଖରେ ସେଇଠୁ ବାହାଘର ଠିକ୍ କଲୁ। ଆଉ ସେ ପ୍ରାଇଭେଟ୍ ଚାକିରି କରୁଥିଲା। ଆଉ ତାପରେ ନା ଏସି ଅଛି, ନା ୱାସିଂ ମେସିନ୍ ଅଛି, ନା କିଛି ନାହିଁ। ଆଉ ସେଇଠି ଫେରେ ବାହାଘର କଲୁ। ଆଉ ସେ କ'ଣ କଲା ନା, କହିଲା, ନା ମୁଁ ବାହା ହେବିନି, ମୁଁ ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରିଆ ବାହା ହେବି, କୋଠା ଘର ଥିବ, ବାହାରେ ଚାକିରି କରିଥିବ, ଏସି ଥିବ, ଆଉ ୱାସିଂ ମେସିନ୍ ଥିବ, ଆଉ ମୁଁ ସେଇଠି ବାହା ହେବି। ଆଉ ଫେରେ ଆହୁରି ବର୍ଷେ ଖଣ୍ଡେ ପଳେଇଲା। ଆଉ ତାପରେ ଫେରେ ସେଇଠି ଯେଉଁ ଜାଗାରେ ଗାଁରେ ବାହାଘର କଲୁ, ନା ଏସି ଅଛି, ନା ଫୋର୍ ହ୍ୱିଲର୍ ଅଛି, ନା ୱାସିଂ ମେସିନ୍ ଅଛି। ସେଇଠି ଫେରେ ବାହାଘର ଆମେ ବୟସ ବଢ଼ିଗଲା। ଆଉ କହିଲା, ହଁ, ସେଇଠି ବାହାଘର ହଉ। ଆଉ କହିବାରେ ବାହାଘର କଲୁ। ଆଉ।